ଦେଖନ୍ତୁ, ଧାନ ପାଇଁ ଆମର ବାବା ଦେଉଛନ୍ତି କାଟ ପାଣି। ଯାହାର ଧାନ, ବାବା, ଏ କାଟ ପାଣି କ'ଣ ସବୁ କାର୍ଯ୍ୟ କରିବ?
ଇଏ ଯେଉଁ ଆଜିକାଲି ଯେଉଁ ପୋକ ଔଷଧ ସବୁ ଦରକାର ହେଉଛି ଧାନ ପାଇଁ, ମରି ମାରି ଯାଉଛନ୍ତି କି ଧାନ ଫଳୁନି ଭଲ, ସେଥିପାଇଁ ବିଭିନ୍ନ ପ୍ରକାର କାଟ ପାଣି ଆମର ଏଠି ଦିଆଯାଉଛି।
ଆଚ୍ଛା, କାହିଁ ଆସିଛ ନେବ କାଟ ପାଣି? ତମର ଅସୁବିଧା କ'ଣ ଅଛି?
ଏଇ ଧାନ ପୋକ ଫୋକ ଲାଗୁଛନ୍ତି, ଭଲ ମନ୍ଦ ଧାନ ଫଳିବ।
ଆଚ୍ଛା, ଆଉ ଭଲ ଧାନ ଫଳିବା ପାଇଁ କାଟ ପାଣି।
ହଁ।
ଆଉ ଟିକେ ବାବା ହଉ ମାତ୍ର ହଉ।
ହଁ, ସବୁଠୁ ହାଇ କ୍ୱାଲିଟି ଧାନ ଫଳିବା ପାଇଁ ଏଇ ପ୍ରକାର କି ମାନେ ଇଏ କାଟ ପାଣିଟି ଦେଲେ ଧାନଟା ଭଲ ଫଳିବ। ତାପରେ ସେକେଣ୍ଡ କ୍ଲାସ୍ ଧାନ ପାଇଁ ଏଟା ହେଲେ ଚଳିବ, ପାଇଟା ହେଲା କି।
ହଁ।
ତେଣୁ ଆଉ ଯିଏ ତା ତଳକୁ ଯିଏ ଏମିତିଆ କାଟାଗୋରୀ, ଯିଏ ଯେଉଁ ଲେବୁଲର ଲୋକ ଯେଉଁ ରେଟ୍ରେ ଚାହୁଁଛନ୍ତି, ସେଇ କାଟ ପାଣି ସବୁ ଦିଆଯାଉଛି। ଆଉ ଯାହା ଦିଅନ୍ତୁ, ଆପଣଙ୍କର ଯେଉଁଟା ଦରକାର, 30 ଗଉଣୀ ଦରକାର ହେଲେ ଏଟା ଦରକାର।
ଯାହା ଦରକାର ନିଅନ୍ତୁ। ଏଇଟା ଦରକାର।
ଏଇଟା ଦରକାର। ଆଉ 25 ଗଉଣୀ ହେଲେ ଏଟା ଦରକାର। ଆଉ ଯଦି 20 ଗଉଣୀ ତଳକୁ ହେଲା, ଏଟା ସାଧାରେ ଚଳାଇ ଦିଆଯିବ। ହଁ, ଗରିବ ଗୁରୁବା ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଏଗୁଡ଼ା ସବୁ ଦରକାର।
ମୋର 30 ଗଉଣୀ ଧାନ ଯଦି ଫଳିବ।
ହଁ, ଆଚ୍ଛା ଆଜ୍ଞା, ସେ ଏଇ କାଟ ପାଣିଟା ଆପଣଙ୍କର ଦରକାର। ହଁ, ଠିକ୍ ଅଛି, ବସନ୍ତୁ ଟିକେ। ଏଇ କାଟ ପାଣି ଟିକେ ଦେଇଦେଉଛି, ଆଉ କ'ଣ? ଠିକ୍ ଅଛି ଆଜ୍ଞା। ଓಂ ଫଟ ଫଟ ଫଳ ଫଳ ଶୀଘ୍ର ଶୀଘ୍ର ଫଳ ଫଳ 30 ଗଉଣୀ ଫଳ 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 ବୋଲି କାହାର ଆଜ୍ଞା, ମା ଭଉଣୀ, ଭାଇ ଓ ଭଉଣୀ, ମା ମାଉସୀ ସମସ୍ତଙ୍କର କୋଟି କୋଟି ଆଜ୍ଞା ଫଳ ଫଳ।
କାଟ ପାଣି ନେଇକି ଯାଉଛନ୍ତି ବିଲରେ ପକେଇବାକୁ।
ଭଲ ଦିନଟା।